ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି। 14 ଗୋଟି ଜିଲ୍ଲାରେ କୋଭିଡ-19 ପଜିଟିଭ୍, ସୁସ୍ଥ ସଂଖ୍ୟା 39, ସକ୍ରିୟ 102ରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 142କୁ ବୃଦ୍ଧି ପାଇଥିବା ଓ 14 ଗୋଟି ଜିଲ୍ଲାରେ କୋଭିଡ-19 ପଜିଟିଭ୍ ବାହାରିବା ଫଳରେ ରାଜ୍ୟ ପାଇଁ କରୋନା ଏକ ସମସ୍ୟା ହୋଇ ଠିଆ ହୋଇଛି। ସେଥିମଧ୍ୟରୁ 39 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 102 ଜଣ ସକ୍ରିୟ ଅବସ୍ଥାରେ ବିଭିନ୍ନ ସ୍ଥାନରେ କୋଭିଡ-19 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଜି ଯାଜପୁର ଜିଲ୍ଲାରେ ଗୋଟିଏ ଦିନରେ 17 ଗୋଟି ପଜିଟିଭ୍ ବାହାରିବା ଫଳରେ ପୂର୍ବରୁ 128 ସଂଖ୍ୟା ବଢ଼ି 142ରେ ପହଞ୍ଚିଛି। ରାଜ୍ୟର କରୋନା ଭାଇରସ ସଂକ୍ରମଣର ସ୍ଥିତି ଦେଖିବାକୁ ଗଲେ ସବୁଠାରୁ ଅଧିକ କୋଭିଡ-19 ପଜିଟିଭ୍ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲା ହୋଇଥିବା ବେଳେ ଏହାର ସ୍ଥିତି ବର୍ତ୍ତମାନ 47ରେ ରହିଛି। ତା ପଛକୁ ରହିଛି ଯାଜପୁର ଜିଲ୍ଲା, ଏହାର ସଂଖ୍ୟା 36ରେ ଥିଲାବେଳେ ତା ପଛକୁ ବାଲେଶ୍ୱର, ଭଦ୍ରକ ଜିଲ୍ଲା ରହିଛି। ଆମେ ଆପଣଙ୍କୁ ରାଜ୍ୟର କରୋନା ସ୍ଥିତି ଉପରେ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯଥାକ୍ରମେ ବାଲେଶ୍ୱରରେ 19 ହୋଇଥିବା ବେଳେ ଭଦ୍ରକ ସଂଖ୍ୟା ମଧ୍ୟ 19 ରହିଛି। ତା ପଛକୁ ରହିଛି ସୁନ୍ଦରଗଡ଼ ଜିଲ୍ଲା। ପାନପୋଷ ସବଡିଭିଜନ ଅନ୍ତର୍ଗତ ବିଶ୍ରା ବ୍ଲକ ଓ ରାଉରକେଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। 3 ଜଣ ବର୍ତ୍ତମାନ ସୁସ୍ଥ ହୋଇଥିଲା ବେଳେ ଏହାର ସଂଖ୍ୟା 7ରେ ପହଞ୍ଚିଛି। ସେମିତି କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2ରେ ଥିଲାବେଳେ କଳାହାଣ୍ଡି ଜିଲ୍ଲାରେ କୋଭିଡ-19 ପଜିଟିଭ୍ ସଂଖ୍ୟା 2ରେ ରହିଛି। ଅନ୍ୟପଟରେ କଟକ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1ରେ ଥିଲାବେଳେ ପୁରୀରେ ମଧ୍ୟ 1 ରହିଛି। ଢେଙ୍କାନାଳ ଜିଲ୍ଲାରେ ଏହାର ସଂଖ୍ୟା 1 ଥିଲାବେଳେ କୋରାପୁଟ ଜିଲ୍ଲାରେ ମଧ୍ୟ 1 ରହିଛି। ତେବେ ନୂତନ ଭାବେ ଜିଲ୍ଲାରେ କରୋନା ପଜିଟିଭ୍ ଦେଖାଦେଇଥିବା ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ଦେବଗଡ଼, କେଉଁଝର। ଏହି ତିନୋଟି ଜିଲ୍ଲାରେ ଜଣେ ଲେଖାଏଁ କୋଭିଡ-19 ପଜିଟିଭ୍ ଥିବା ଜଣାପଡ଼ିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଗୋଟିଏ ଦିନରେ ସକାଳେ 3 ଓ ପରେ 14 ମିଶି 17 ଜଣଙ୍କ ରକ୍ତ ଓ ସ୍ୱାବ୍ ଟେଷ୍ଟରେ କୋଭିଡ-19 ପଜିଟିଭ୍ ଥିବା ପ୍ରକାଶ ପାଇବା ପରେ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା 36ରେ ପହଞ୍ଚିଛି। ଦଶରଥପୁର ବ୍ଲକର କଟିକଟା ଗ୍ରାମରେ ପୂର୍ବରୁ ପ୍ରଥମେ 6 ଜଣ କରୋନା ଆକ୍ରାନ୍ତ ପରେ ରାଜ୍ୟ ସରକାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲେ। ତେବେ ଏତେ ସଂଖ୍ୟକ ପଜିଟିଭ୍ ବାହାରିବା ପଛରେ କୋଲକାତା ଲିଙ୍କ ଥିବା ଜଣାପଡ଼ିଛି। କଟିକଟା ଗ୍ରାମରେ 269 ପରିବାର, ସେଥିମଧ୍ୟରୁ 200 ପରିବାରଙ୍କ ସାମ୍ପୁଲ ସଂଗ୍ରହ ହୋଇ ପରୀକ୍ଷା ପାଇଁ ପଠାଯାଇଥିବା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଯାଜପୁର ବର୍ତ୍ତମାନ ହଟସ୍ପଟ୍ ଏରିଆ ହୋଇଥିବା ବେଳେ କଡ଼ା ନଜର ରଖିଛି ଜିଲ୍ଲା ପ୍ରଶାସନ। ସଂକ୍ରମଣ ଯେପରି ଆଗକୁ ନ ବଢ଼େ ସେଥିପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। କରୋନା ମହାମାରୀକୁ ପ୍ରତିହତ କରିବା ଓ ସଂକ୍ରମଣ ପ୍ରତି ଭୟଭୀତ ନ ହେବା ପାଇଁ ରାଜ୍ୟ ସରକାର ନିବେଦନ କରୁଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଜନଗହଳିଠାରୁ ଦୂରେଇ ରୁହନ୍ତୁ, ସଂକ୍ରମଣକୁ ରୋକନ୍ତୁ। ଆସନ୍ତୁ ଏହି ମହାମାରୀକୁ ରୋକିବା ପାଇଁ ସମସ୍ତେ ଏକ ହୋଇ ଏଥିରେ ସରକାରଙ୍କୁ ସହଯୋଗ କରିବା। ସଂକ୍ରମଣକୁ ରୋକିବା ପାଇଁ ସମସ୍ତ ନିୟମକୁ ପାଳନ କରନ୍ତୁ। କୌଣସି ଭୁଲ ତଥ୍ୟକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ। ହାତ ସାବୁନରେ ଧୁଅନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ। ମାସ୍କ ପିନ୍ଧନ୍ତୁ। ଏ ସମସ୍ତ ପ୍ରକ୍ରିୟା ଅବଲମ୍ବନ କଲେ ଆମେ କୋଭିଡ-19କୁ ଦୂରେଇ ଦେଇପାରିବା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣ ପ୍ରଥମେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ।